ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ରାଜୋଡ଼ା ପଞ୍ଚାୟତର ରୁଚୁଚୁଣ୍ଡା ଗ୍ରାମରେ ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆଜି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ ଗୌରୀଶଙ୍କର ମାଝୀ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଭାରତ ମାତାଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। 2 ଦିନ ଧରି ଚଳିବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ଦଳର ନୀତି ଆଦର୍ଶ, ଇତିହାସ, ଦଳର ଦାୟିତ୍ୱ, ବୈଚାରିକ ମୁଖ୍ୟଧାରା, ବ୍ୟକ୍ତିର ବିକାଶ, ସୁରକ୍ଷା, ସାମର୍ଥ୍ୟ, ଆତ୍ମନିର୍ଭରତା, ରାଜ୍ୟରେ ରାଜନୈତିକ ପୃଷ୍ଠଭୂମି ଉପରେ ଦଳର ଭୂମିକା, ନିର୍ବାଚନ ପରିଚାଳନା ପ୍ରଭୃତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହ ପ୍ରଶିକ୍ଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା କୁଞ୍ଜବିହାରୀ ଦାସ, ପ୍ରଶିକ୍ଷକ ସୁରେନ୍ଦ୍ର ବିଷୋୟୀ, ଅରୁଣ ପ୍ରସନ୍ନ ନାୟକ, ଶର୍ମିଷ୍ଠା ଦେଓ, କୋଡ଼ିଙ୍ଗା ମଣ୍ଡଳ ସଭାପତି ସତ୍ୟନାରାୟଣ ବିଷୋୟୀ, କୋଷାଗୁମୁଡ଼ା ମଣ୍ଡଳ ସଭାପତି ଲଲିତ ନାୟକ, ରଞ୍ଜିତ ପାଢ଼ୀ, ଶିବାଞ୍ଚଳ ବିଷୋୟୀ, ପଦ୍ମନ ବିଷୋୟୀ, ଲମ୍ବୋଧର ବିଷୋୟୀ, ସୁରେଶ ବିଷୋୟୀ ଶିବିର ପରିଚାଳନା କରିଥିବା ବେଳେ କୋଡ଼ିଙ୍ଗା ଏବଂ କୋଷାଗୁମୁଡ଼ା ବ୍ଲକର ଶତାଧିକ କର୍ମୀ ଉପସ୍ଥିତ ଥିଲେ। କୋଷାଗୁମୁଡ଼ା ବ୍ଲକରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।